ଯୁଦ୍ଧରେ ଲାଗିଲା 5 ଦିନର ବ୍ରେକ୍। ଇରାନ ଉପରେ ଆକ୍ରମଣ ସ୍ଥଗିତ ନେଇ ଟ୍ରମ୍ପଙ୍କ ଘୋଷଣା। କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ 15 ସୂତ୍ରୀ ପ୍ରସ୍ତାବ ଉପରେ ଚାଲିଛି ଆମେରିକା ଇରାନ କଥାବାର୍ତ୍ତା। ପୁଣି କ୍ରେଡିଟ୍ ନେବାକୁ କହିଲେ, ଇରାନ କରିଥିଲା ନିବେଦନ। ଯୁଦ୍ଧ ବନ୍ଦ ଘୋଷଣା ପରେ ପରେ ହଠାତ୍ 11% ଖସିଲା କ୍ରୁଡ୍ ଅଏଲ୍। ଧାନ ବସ୍ତା ଧରି ପ୍ରତିବାଦ। ଯାଜପୁର ଜିଲ୍ଲା ମହୋତ୍ସବରେ ଅଭିନବ ପ୍ରତିବାଦ। ଧାନ କିଣାରେ ଅନିୟମିତତା ଅଭିଯୋଗ କରି ସଭା ମଞ୍ଚକୁ ଚଢ଼ିଗଲେ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। ଧାନ ଟୋକେଇ ବସ୍ତା ଧରି ବିରୋଧ ପ୍ରଦର୍ଶନ କଲେ। ଉତ୍ସବ ସ୍ଥଳରେ ଟଣା ଓଟରାକୁ ନେଇ ନାକେଦମ ପୋଲିସ। 15 ଜଣ ଅଟକ। ଦେବଗଡ଼ରେ ଚାଞ୍ଚଲ୍ୟ। ମହିଳାଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ପୋଡ଼ିଦେଲା ଅଭିଯୁକ୍ତ। ପାରିବାରିକ କଳିରୁ ସ୍ୱାମୀ ହିଁ ହତ୍ୟା କରିଥିବା ଅଭିଯୋଗ। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରେ ପୁଣି ଆତଙ୍କରାଜ। ବିଚ୍ ରାସ୍ତା ଉପରେ ମାରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ଆକ୍ରମଣ। ଯୁବକଙ୍କୁ ହମଲାର ଦୃଶ୍ୟ ସିସିଟିଭିରେ କଏଦ। ପୁରୁଣା ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ଅଭିଯୋଗ। ଥମୁନି ଗୋଟେ ପରେ ଗୋଟିଏ ଅପରାଧ। ହାତୀକୁ ଦେଖି ଲୋକେ ଛାନିଆ। ଗୋଠ ଛଡା ହାତୀକୁ ଦେଖି ବୌଦ୍ଧରେ ଆତଙ୍କିତ ଲୋକେ। ଏଣେ ତେଣେ ବୁଲୁଥିବାରୁ ବଢିଲା ଚିନ୍ତା। ସେପଟେ ନୀଳଗିରି ସହର ମୁହାଁ ଦନ୍ତା। ରାତି ସାରା ଜଗି ରହିଲେ ବନ ବିଭାଗ। ଝାଡ଼ଖଣ୍ଡରୁ ବାଲେଶ୍ୱର ଜଙ୍ଗଲରେ ପଶି ଆସିଥିବା ସୂଚନା। କଳିଙ୍ଗରେ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିୟନସିପ୍। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ 2 ଦିନ ପାଇଁ ଜମିବ ଆଥଲେଟିକ୍ସ କୁମ୍ଭ। ସାରା ଦେଶରୁ ଭାଗ ନେଇଛନ୍ତି ଖେଳାଳି। ଓଡ଼ିଶାରୁ 33 ଜଣ ପ୍ରତିଯୋଗୀଙ୍କ ଉପରେ ନଜର। ବଢିଲା ତାତି, ଜାରି ହେଲା ସତର୍କତା। ଆସନ୍ତା କିଛି ଦିନରେ ରାଜ୍ୟରେ ବଢିବ ତାପମାତ୍ରା। 4 ଡିଗ୍ରୀ ଯାଏଁ ପାରଦ ବଢିବା ନେଇ ପାଣିପାଗ ବିଭାଗର ଅନୁମାନ। ଶ୍ରମ ବିଭାଗ ପକ୍ଷରୁ ଜାରି ହେଲା ଅଂଶୁଘାତ ସତର୍କତା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଶେଷ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଏବଂ ସାରା ବିଶ୍ୱରେ ଧୁରନ୍ଧର ଜଲୱା। ବକ୍ସ ଅଫିସରେ ବମ୍ବର ବେପାର। ମାତ୍ର 4 ଦିନରେ 700 କୋଟି ଇନକମ୍। କେବଳ ହିନ୍ଦୀରେ 400 କୋଟି। ମିଡିଲ ଇଷ୍ଟରେ ବ୍ୟାନ୍, ତଥାପି ୟୁରୋପ ଆମେରିକାରେ କରୁଛି ମ୍ୟାଜିକ୍। ଆଦିତ୍ୟ ଧରଙ୍କ ରିସର୍ଚ୍ଚ ଏବଂ ନିର୍ଦ୍ଦେଶନାକୁ ଭୁରି ଭୁରି ପ୍ରଶଂସା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।